ପୁରୀରେ କୋଭିଡ ପରିଚାଳନାକୁ ନେଇ ରାଜନୈତିକ ନେତୃବୃନ୍ଦଙ୍କ ସହ ଆଲୋଚନା କରିଛି ପ୍ରଶାସନ। ସମସ୍ତ 32ଟି ୱାର୍ଡରେ ଡବ୍ଲ୍ୟୁସିଏମ୍ସି ଗଠନ ହୋଇଥିବା ବେଳେ ଏଥିରେ ଏଏନ୍ଏମ୍ ସ୍ୱାସ୍ଥ୍ୟ ସହାୟିକାଙ୍କ ନେତୃତ୍ୱରେ ଆଶାକର୍ମୀ, ସ୍ୱଚ୍ଛ ସାଥୀ ଏବଂ ଏମ୍ଏସ୍ଏସ୍ଏଚ୍ଜିର ସଦସ୍ୟମାନେ ରହିଛନ୍ତି। ଆଜି ପୌରପାଳିକାର ବିଭିନ୍ନ ୱାର୍ଡରେ ସର୍ଭେ କାମ ଚାଲିଛି। ରଥଯାତ୍ରା ପରେ 5ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇ 1857 ଜଣ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ଜୁଲାଇ 10 ତାରିଖରୁ 14 ତାରିଖ ମଧ୍ୟରେ ସେବାୟତମାନଙ୍କର ତୃତୀୟ ପର୍ଯ୍ୟାୟ ସ୍ୱାବ୍ ଟେଷ୍ଟ କରାଯିବ। ଜୁଲାଇ 15ରୁ ଆଣ୍ଟିବଡି ଷ୍ଟାଟସ୍ ଜାଣିବା ପାଇଁ ସେରୋଲୋଜିକାଲ ଟେଷ୍ଟ କରାଯିବ। ଏବେ ସୁଦ୍ଧା ସହରରେ 8112 ଜଣଙ୍କର କୋଭିଡ ଟେଷ୍ଟ ସରିଥିବା ବେଳେ 23 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ବାକି ରିପୋର୍ଟ 228 ଜଣଙ୍କର ଆସିନାହିଁ। ସେହିପରି ସହରର 9ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
କରୋନା ପାଇଁକା ତ ଘର ପ୍ରତି ଘରେ ସଚେତନ କରାହେଉଛି। ଆଉ ମାସ୍କ ପିନ୍ଧନ୍ତୁ, 60 ବର୍ଷରୁ ଅଧିକ ଲୋକ ବାହାରକୁ ବାହାରିବା ପାଇଁକା, ଆଉ ତାଙ୍କର ଟେମ୍ପରେଚର ମପା ହେଉଛି, ଟେମ୍ପରେଚରଟା ଦେଖାହେଉଛି, ଏମିତି କାମ ଚାଲିଛି। ଆଉ
କୋଭିଡ ଚେକ୍ କରୁଛନ୍ତି, ସାନିଟାଇଜିଂ କରୁଛନ୍ତି, ଆଉ ଆପଣଙ୍କ ଫ୍ୟାମିଲି ନମ୍ବର, ମେମ୍ବର ନାଁ ଲେଖି ନେଉଛନ୍ତି। ଆଉ
କ'ଣ କହୁଛନ୍ତି ଆପଣଙ୍କୁ?
ଆପଣ ସତର୍କ ରହୁଛନ୍ତି କୋଭିଡ ବିଷୟରେ, କରୋନା ବିଷୟରେ ସତର୍କ ରହିବା ପାଇଁ କରୁଛନ୍ତି। ଆଉ।